ମତାମତ ସଂଗ୍ରହ କରି ସରକାରୀ ଅଧିକାରୀମାନଙ୍କର ଉତ୍ତରଦାୟିତ୍ୱ ସ୍ଥିର କରିବା ତଥା ବିଭିନ୍ନ ସରକାରୀ ସେବାର ଢାଞ୍ଚା ଏବଂ ବିତରଣରେ ଉନ୍ନତି ଆଣିବା ପାଇଁ ଚେଷ୍ଟିତ। ଏକ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶାର ପରିକଳ୍ପନାକୁ ସାକାର କରିବା ଉଦ୍ଦେଶ୍ୟରେ ନାଗରିକମାନଙ୍କୁ ସଶକ୍ତ କରି ସେମାନଙ୍କୁ ଶାସନ ବ୍ୟବସ୍ଥାରେ ସହଭାଗୀ କରିବା ପାଇଁ 5T ମନ୍ତ୍ର ଏବଂ ମୋ ସରକାର ଅଭିଯାନ ଆମ ସରକାରଙ୍କ ନିରନ୍ତର ପ୍ରତିବଦ୍ଧତାକୁ ପ୍ରମାଣିତ କରୁଛି। ଏହା ଏକ ପ୍ରତିନିଧି ଭିତ୍ତିକ ଗଣତନ୍ତ୍ରରୁ ସହଭାଗିତା ଭିତ୍ତିକ ଗଣତନ୍ତ୍ର, representative democracy to participative democracy ପରିବର୍ତ୍ତନକୁ ପ୍ରତିଫଳିତ କରେ। ଆମେ ବହୁବର୍ଷୀୟ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାର ଅଂଶ ସ୍ୱରୂପ ଏକ medium term fiscal framework, MTFF ପ୍ରସ୍ତୁତ କରୁଛୁ ଏବଂ ଏହା ସହିତ ବିଭିନ୍ନ ଡିସ୍କ୍ଲୋଜର ଦସ୍ତାବିଜ ଯଥା fiscal strategy report, status paper on public debt and comprehensive fiscal risk statement ଅନ୍ତର୍ଭୁକ୍ତ, ଯାହା ଭାରତୀୟ ରିଜର୍ଭ ବ୍ୟାଙ୍କ, RBI ଏବଂ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, IMF ଦ୍ୱାରା ବ୍ୟାପକ ଭାବେ ପ୍ରଶଂସିତ ହୋଇଛି। ଏହି ସମସ୍ତ ପ୍ରକ୍ରିୟାକୁ ସମଗ୍ର ଦେଶରେ ବେଷ୍ଟ ପ୍ରାକ୍ଟିସେସ୍ ଏବଂ ସୁଶାସନ ପଦକ୍ଷେପ ଭାବରେ ସ୍ୱୀକୃତି ମିଳିଛି। 2021-22 ଆର୍ଥିକ ବର୍ଷରେ ଆମେ SDG budget ଉପରେ ଏକ ଡିସ୍କ୍ଲୋଜର ଦସ୍ତାବିଜ ପ୍ରସ୍ତୁତ କରିଛୁ। ଏହା ବ୍ୟତୀତ ଜଳବାୟୁ ସମ୍ବନ୍ଧୀୟ ସରକାରୀ ଖର୍ଚ୍ଚର ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବା ପାଇଁ ଆମେ କ୍ଲାଇମେଟ୍ ବଜେଟ୍ ପ୍ରସ୍ତୁତି ଜାରି ରଖିଛୁ। ଆମେ ୟୁନିସେଫ୍ ସହଯୋଗରେ ପୃଥକ ଭାବେ ଜେଣ୍ଡର ବଜେଟ୍, ଚାଇଲ୍ଡ ବଜେଟ୍ ଏବଂ ନ୍ୟୁଟ୍ରିସନ ବଜେଟ୍ ଷ୍ଟେଟମେଣ୍ଟ ପ୍ରସ୍ତୁତି ଜାରି ରଖିଛୁ। ବିଗତ ବର୍ଷମାନଙ୍କ ପରି ଏହି ବଜେଟ୍ ଅଭିଭାଷଣ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗ ହେଉଛି କୃଷି ବଜେଟ୍, ଯାହା କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଓ ତତ୍ସମ୍ବନ୍ଧୀୟ ବ୍ୟୟ ଅଟକଳ ଉପରେ ପର୍ଯ୍ୟବସିତ ହେବା ସହିତ ସମଗ୍ର ବଜେଟ୍ ପ୍ରସ୍ତୁତିର ପୃଷ୍ଠଭୂମି ତଥା ରାଜ୍ୟର ସ୍ଥୂଳ ଅର୍ଥନୈତିକ ଚିତ୍ର ଏବଂ ଅର୍ଥନୈତିକ ଆଭିମୁଖ୍ୟ ଉପରେ ଆଲୋକପାତ କରୁଛି। ଅଭିଭାଷଣର ଦ୍ୱିତୀୟ ଭାଗ ହେଉଛି ସାଧାରଣ ବଜେଟ୍। ସ୍ଥୂଳ ଅର୍ଥନୈତିକ ଦୃଶ୍ୟପଟ। 2022-2023 ଆର୍ଥିକ ବର୍ଷ ପାଇଁ ବିଶ୍ୱ ଅର୍ଥନୈତିକ ଦୃଶ୍ୟପଟ ମିଶ୍ରିତ ସମ୍ଭାବନାର ସୂଚନା ପ୍ରଦାନ କରୁଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMFର ପୂର୍ବାନୁମାନ ଅନୁଯାୟୀ ବିଶ୍ୱର ଉନ୍ନତ ତଥା ବିକାଶଶୀଳ ଅର୍ଥନୀତିମାନଙ୍କର GDP ଅଭିବୃଦ୍ଧିରେ ସାମାନ୍ୟ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ତେବେ ସାମଗ୍ରୀ ମୂଲ୍ୟ, ଉଚ୍ଚ ମୁଦ୍ରାସ୍ଫୀତି ଏବଂ ୟୁରୋପରେ ରାଜନୀତିକ ଅସ୍ଥିରତା ଯୋଗୁଁ ବିଶ୍ୱ ଅର୍ଥନୀତିରେ ଯଥେଷ୍ଟ ଅନିଶ୍ଚିତତା ପରିଲକ୍ଷିତ ହେଉଛି। ଚଳିତ ବର୍ଷ ଉଚ୍ଚ ମୁଦ୍ରାସ୍ଫୀତିର ପ୍ରଭାବ ହେତୁ ଜାତୀୟ ସ୍ତରରେ GDP ପୂର୍ବାନୁମାନ ସଂଶୋଧନ କରାଯାଇ ଏହାକୁ ହ୍ରାସ କରାଯାଇଛି। ତଥାପି ଏହି ନିମ୍ନମୁଖୀ ଅର୍ଥନୈତିକ ଚାପ ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷ ରାଜ୍ୟ ଅର୍ଥନୀତି ବୃଦ୍ଧି ହାର 8ରୁ 8.5% ମଧ୍ୟରେ ଆକଳନ କରାଯାଉଛି। ଏହା ବିଶେଷ କରି ଅଧିକ ସରକାରୀ ବ୍ୟୟ ଏବଂ ମହାମାରୀ ପରେ ଅର୍ଥନୀତିର ପୁନରୁଦ୍ଧାର ହେତୁ ସମ୍ଭବ ହୋଇପାରିବ। ଏହା ଜାତୀୟ ସ୍ତରର ଅଭିବୃଦ୍ଧି ଆକଳନ ଠାରୁ ଅଧିକ ହେବ। ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ କୃଷି ବଜେଟ୍ ଉପସ୍ଥାପନ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଗ୍ରାମୀଣ ବିକାଶରେ କୃଷି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। 2021-22ର ଆଗୁଆ ଆକଳନ ଅନୁଯାୟୀ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଯୋଗଦାନ ଗ୍ରସ୍ ଷ୍ଟେଟ୍ ଭ୍ୟାଲୁ ଏଡେଡ୍ ର ପ୍ରାୟ 20.6% ଅଟେ। କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସର୍ବାଧିକ ରୋଜଗାର ପ୍ରଦାନକାରୀ କ୍ଷେତ୍ର ଏବଂ ଏହାର ରାଜ୍ୟର ସାମାଜିକ ତଥା ଅର୍ଥନୈତିକ ବିକାଶରେ ସବୁଠୁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ସରକାରୀ କୃଷି କ୍ଷେତ୍ରରେ ସର୍ବାଙ୍ଗୀନ ଏବଂ ତ୍ୱରିତ ବିକାଶ ମାଧ୍ୟମରେ କୃଷକ ସଶକ୍ତିକରଣ ପାଇଁ ପ୍ରତିଶ୍ରୁତିବଦ୍ଧ। 2013-14ରୁ ଏକ ପୃଥକ କୃଷି ବଜେଟ୍ ଉପସ୍ଥାପନ ମାଧ୍ୟମରେ ଏହି କ୍ଷେତ୍ରକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ସରକାର ଏହି କ୍ଷେତ୍ର ପାଇଁ ଆବଶ୍ୟକ ସମ୍ବଳ ବିନିଯୋଗ କରିଥାନ୍ତି। ରାଜ୍ୟର ପ୍ରତ୍ୟେକ କୃଷକଙ୍କ ନିକଟରେ କୃଷି ସମ୍ବନ୍ଧୀୟ ସୁବିଧା ସୁଯୋଗ ଉପଲବ୍ଧ କରି ସେମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ ଏହି କ୍ଷେତ୍ର ଅନ୍ତର୍ଗତ ସେବାଗୁଡ଼ିକ 5T ଏବଂ ମୋ ସରକାର ପରିସରଭୁକ୍ତ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ଆମ ସରକାର ଏକ ବିସ୍ତୃତ ଏବଂ ସାମଗ୍ରିକ ସମୃଦ୍ଧି କୃଷି ନୀତି 2020 ଦ୍ୱାରା ବିଭିନ୍ନ ହସ୍ତକ୍ଷେପ ମାଧ୍ୟମରେ କୃଷି କ୍ଷେତ୍ରର ବିକାଶ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଫସଲ ବିବିଧତା, ବଜାର ସଂଯୋଗୀକରଣ ଏବଂ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଏହି କୃଷିନୀତି ଚାଷୀଙ୍କୁ ଫସଲର ଉତ୍ତମ ମୂଲ୍ୟ ଯୋଗାଇ ଦେଇ ସେମାନଙ୍କର ଆୟର ଦୃଷ୍ଟାନ୍ତମୂଳକ ଅଭିବୃଦ୍ଧି ଆଣିବ ବୋଲି ଆଶା କରାଯାଉଛି। ରାଜ୍ୟରେ କୃଷି ବିକାଶକୁ ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ଲକ୍ଷ୍ୟ ନେଇ 2018-19 ଆର୍ଥିକ ବର୍ଷରୁ ରାଜ୍ୟ ସରକାର କୃଷକ Assistance for Livelihood and Income Augmentation, Kalia ଯୋଜନା ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କର ଏହି ରୋଜଗାର ସହାୟତା ଯୋଜନାକୁ ଦେଶର ଭିନ୍ନ ଭିନ୍ନ ମଞ୍ଚରେ ସ୍ୱୀକୃତି ଏବଂ ପ୍ରଶଂସା ମିଳିଛି। ଏହି ଯୋଜନାରେ ପ୍ରାୟ 38 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ସହାୟତା ମିଳିସାରିଛି।
2022-2023 ଆର୍ଥିକ ବର୍ଷରେ ଉକ୍ତ ସହାୟତାକୁ ଚାଲୁ ରଖିବା ନିମନ୍ତେ କାଳିଆ ଯୋଜନାରେ 1874 କୋଟି ଟଙ୍କାର ବ୍ୟୟବରାଦ ରଖିଛି। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଓୟୁଏଟି ବିଗତ ବର୍ଷମାନଙ୍କରେ ଗବେଷଣା ଏବଂ ସମ୍ପ୍ରସାରଣ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଅନେକ ଅଭିନବ ପଦକ୍ଷେପ ନେଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟକୁ ଏକ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସେଲେନ୍ସ ରେ ପରିଣତ କରିବା ସହ କୃଷି ଗବେଷଣା ଓ ସମ୍ପ୍ରସାରଣ କ୍ଷେତ୍ରରେ ବିଶ୍ୱସ୍ତରୀୟ ମାନଦଣ୍ଡ ସୃଷ୍ଟି କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 161 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା 2019-2020 ବର୍ଷ ବ୍ୟୟବରାଦର ପ୍ରାୟ 5 ଗୁଣ ଅଟେ। ଉଦ୍ୟାନ କୃଷି ଶସ୍ୟ ଜାତୀୟ ଫସଲ ତୁଳନାରେ ହେକ୍ଟର ପିଛା ଅଧିକ ଅମଳ ପ୍ରଦାନ କରିଥାଏ। ବିଭିନ୍ନ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରି ଉଦ୍ୟାନ କୃଷି କ୍ଷେତ୍ରରେ ପ୍ରୋତ୍ସାହନ ଏବଂ ସାମଗ୍ରିକ ଅଭିବୃଦ୍ଧି ନିମିତ୍ତ ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ ଅଧୀନରେ 312 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ଜାତୀୟ ଉଦ୍ୟାନ କୃଷି ମିଶନ ମାଧ୍ୟମରେ ଉଦ୍ୟାନ କୃଷିର ଉତ୍ପାଦନ, ପୋଷଣ ନିରାପତ୍ତାରେ ଉନ୍ନତି ଏବଂ କୃଷକ ପରିବାରକୁ ଆୟ ସହାୟତା ଯୋଗାଇ ଦେବା ପାଇଁ 122 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।